Friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ତ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସେ, ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଷ୍ଟଡ଼ି ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଜାଣିଥିବେ, ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ସେଥିରେ ଆପଣମାନଙ୍କର ଜିକେ ଯେମିତି ହେଲେ ବି ଆସୁଛି। ତ ଆପଣମାନେ ଯଦି ଓଡ଼ିଶାର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ଏଇଟା ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ବାଛି ବାଛି ଆଣିଛି, ଯେଉଁଟାକି ଆପଣମାନଙ୍କର ସବୁ ବର୍ଷ ଏକ୍ଜାମ୍ରେ ଏଇ ୟା ଭିତରୁ ହିଁ ଆପଣମାନଙ୍କର ଜିକେ ଗୁଡ଼ାକ ପଡ଼ୁଛି, ଯେଉଁଟାକି ଆପଣମାନଙ୍କର Wildlife Sanctuary and National Park ବିଷୟରେ ରହିଛି। ତ କ'ଣ ରହିଛି ଏହାର ଡିଟେଲ୍ସ ମୁଁ ଏବେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୁଁ ଯେଉଁ ଏଇ ଜିକେ ଗୁଡ଼ାକ ସବୁଦିନ ସବୁଦିନ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ମୁଁ ଏଇଟା କ'ଣ, କେଉଁ ରିଲେଟେଡ଼୍ ଆପଣମାନଙ୍କର ଜିକେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇଟା ଆପଣମାନଙ୍କର ଓଡ଼ିଶା ଜିକେ ପାର୍ଟ 1 ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର Wildlife Sanctuary and National Park ବିଷୟରେ ରହିଛି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର ଏହାର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖେ, ପିଲାମାନେ, ଆପଣମାନେ କେବେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏକ୍ଜାମ୍ରେ ଏହିପରି ଆସୁଥିବା କ୍ୱେଶ୍ଚିନ୍ର ଆନ୍ସର୍ ଇଜିଲି ଆନ୍ସର୍ ଦେଇପାରିବେ। କାହିଁକିନା ମୁଁ ବାରମ୍ବାର କହୁଛି, ୟା ଭିତରୁ ଆପଣମାନଙ୍କର ଯେମିତି ହେଲେ ବି କ୍ୱେଶ୍ଚିନ୍ ଆପଣମାନଙ୍କର ଆସୁଛି, ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ବାହାରୁଛି ସେଥିରେ ଯଦି ଏକ୍ଜାମ୍ ଦେଉଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି। ତ ଦେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 1 ରହିଛି, which of the following wildlife sanctuary is situated on the National Highway number 6? ଆ ଭିତରୁ ଆପଣମାନଙ୍କର ନ୍ୟାସନାଲ୍ ହାଇୱେ ନମ୍ବର 6ରେ କେଉଁ ଯେଉଁ ଆପଣମାନଙ୍କର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅଛି, ଆପଣମାନେ କୁହନ୍ତୁ। ଫାଷ୍ଟ ଆପଣମାନଙ୍କର ଦେଇଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ତାପରେ ଆପଣମାନଙ୍କର ଦେଇଛି ବଇଶିପାଲି, ତାପରେ ଆପଣମାନଙ୍କର ଦେଇଛି କୁଲଦିହା, ତାପରେ ଆପଣମାନଙ୍କର ଉଷାକୋଠି। ତ ଆପଣମାନଙ୍କର କେଉଁଟା ହେବ ଆ ଭିତରୁ? ଆ ଭିତରୁ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଉଷାକୋଠି। ଦେଖନ୍ତୁ, ନମ୍ବର 2 ଆପଣମାନଙ୍କର ଦେଇଛି, Sunabeda Wildlife Sanctuary is located in which among the following district? ଆପଣମାନଙ୍କର କେଉଁଟା ଆ ଭିତରୁ, କେଉଁଠି ଆପଣମାନଙ୍କର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, କେଉଁ ଡିଷ୍ଟ୍ରିକ୍ଟରେ, ଆପଣମାନେ କୁହନ୍ତୁ। ଆଉ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ନୂଆପଡ଼ା। ତାପରେ ଦେଖିବା ଚାଲନ୍ତୁ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ରେ ଆପଣମାନଙ୍କର ଦେଇଛି, Baisipali Wildlife Sanctuary is located in the district of। କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ବଇଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅଛି? ତ କୁହନ୍ତୁ କେଉଁଟା ହେବ? ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ହେବ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ବଇଶିପାଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅଛି। ପିଲାମାନେ, ଇଏ ସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତି ହେଲେ ଏକ୍ଜାମ୍ରେ ଆପଣମାନଙ୍କର ଆସିବ। ତ ମନ ଦେଇକି ଆପଣମାନେ ୟାକୁ ପଢ଼ିବେ ଏବଂ ମନ ଦେଇକି ୟାକୁ ଶୁଣନ୍ତୁ। ଚାଲନ୍ତୁ ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ରେ ଆପଣମାନଙ୍କର କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କର ଦେଇଛି, Gharials, a kind of species of crocodile, are only found in which of the following river and its tributaries? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସେ ପଚାରିଛି, ଘରିଆଲ ଗୋଟେ ଟାଇପ୍ର ଆପଣମାନଙ୍କର କୁମ୍ଭୀର, ସେଇଟା ଆପଣମାନଙ୍କର କେଉଁଠି ଦେଖାଯାଏ, କେଉଁ ନଦୀରେ, ନଦୀ କୂଳରେ? ତ ରାଇଟ୍ ଆନ୍ସର୍ ଏହାର ହେବ ମହାନଦୀ, ଦି ମହାନଦୀ। ଅପସନ୍ ନମ୍ବର ସି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କର କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଦେଇଛି, Aribada in Odisha refers to। Are right answer ଆପଣମାନଙ୍କର ହେବ option number C, a place where the olive ridley turtle lay eggs. ତାପରେ ଦେଖନ୍ତୁ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 6 କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, the Gahirmatha Sanctuary in Odisha, covering an area of 1435 square kilometre, is the largest nesting ground in the world for। ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ option number C, olive ridley turtle. ତାପରେ ଦେଖିବା ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ପଚାରିଛି। The Nalabana Wildlife Sanctuary was started in the year of। କେଉଁ ଇୟର୍ରେ ଆପଣମାନଙ୍କର ନଳବଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଇଥିଲା? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, 1987।
ତାପରେ ଦେଖନ୍ତୁ, Question number 8, what is the main purpose behind the establishment of Chandaka Wildlife Sanctuary? Right answer ଆପଣମାନଙ୍କୁ ଏଇଟା ପଚାରିଛି, ଚନ୍ଦକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କ'ଣ ସେଠି ଆପଣମାନଙ୍କର ଅଛି? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option number D, elephant conservation. ସେଠି ହାତୀ ଆପଣମାନଙ୍କର ରହିଛି। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ନମ୍ବର 9ରେ ଆପଣମାନଙ୍କର କ'ଣ ଦେଇଛି? Which of the following twin hill are also known as Kumaragiri and Kumarigiri? ଆ ଭିତରୁ କେଉଁଟା ଆପଣମାନଙ୍କର, କେଉଁ ହିଲ୍ଟା କୁମାରଗିରି ଆଉ କୁମାରୀଗିରି ନାମରେ ପରିଚିତ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଏ, ଖଣ୍ଡଗିରି ଆଉ ଉଦୟଗିରି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10ରେ ଆପଣମାନଙ୍କର କ'ଣ ଦେଇଛି? ଟିକରପଡ଼ା କ୍ରୋକୋଡାଇଲ୍ ସାଞ୍ଚୁରୀ ହାଉସ୍, ଆପଣମାନଙ୍କର ଯେଉଁ ଟିକରପଡ଼ା ରହିଛି ସେଇଟା ଆପଣମାନଙ୍କର କ'ଣ ପାଇଁ? ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଘରିଆଲ କ୍ରୋକୋଡାଇଲ୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଆପଣମାନଙ୍କର କ'ଣ ଦେଇଛି? Which of the following is also known as Ekamra Kanan? ଆ ଭିତରୁ କେଉଁଟା ଆପଣମାନଙ୍କର ଏକାମ୍ର କାନନ ନାମରେ ପରିଚିତ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option number C, Regional Plant Research Centre. ତ ଫ୍ରେଣ୍ଡସ୍, ଦେଖିଥିବେ କେତେ ଭଲ ଭଲ କ୍ୱେଶ୍ଚିନ୍ ଆପଣମାନଙ୍କର ୟା ଦେହରେ ରହିଛି। ତ ଭଲରେ ଏଇଟାକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 12 କ'ଣ ରହିଛି। ଦେଖନ୍ତୁ, which of the following is incorrect? ଆ ଭିତରୁ କେଉଁଟା ଆପଣମାନଙ୍କର ଭୁଲ ଆପଣମାନେ କହିବେ। ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର ବଇଶିପାଳିଟା ସମ୍ବଲପୁରରେ ନାହିଁ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର କ'ଣ ରହିଛି? The olive ridley sea turtle, a migratory species, come to lay egg at Gahirmatha and Satabhaya in Odisha. ଦେଖନ୍ତୁ, from the far off parts of the dash coasts. Right answer ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ପ୍ୟାସିଫିକ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଛି? ୱାଟର ହେନ୍ ଡୁଡୁକା, ଯେଉଁଟା ଆପଣମାନଙ୍କର ଫ୍ଲାମିଙ୍ଗୋ, ତାପରେ ଦେଖନ୍ତୁ ଆପଣମାନଙ୍କର plover, hornbill are the names of the species of found in Odisha. ଏଇଟା ଆପଣମାନଙ୍କର ହେବ right answer option number A, ଯେଉଁଟାକି ଆପଣମାନଙ୍କର ଦିଆଯାଇଛି ବାର୍ଡ଼ସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି? Karlapat Wildlife Sanctuary is located in the district of. ଆପଣମାନଙ୍କର ଯେଉଁ ରହିଛି କର୍ଲାପଟ, ସେଇଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର କଳାହାଣ୍ଡି ଦିଆଯାଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଛି? Which of the following is incorrect? ଆଉ ଥରେ ଆପଣମାନଙ୍କୁ ପଚାରିଲା, ଆ ଭିତରୁ କେଉଁଟା, ଆ ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆପଣମାନଙ୍କର ଇନକରେକ୍ଟ, ମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନାହିଁ? ଦେଖନ୍ତୁ, ଏଇଟା ଆପଣମାନଙ୍କ ହେବ ଫାଷ୍ଟ ଅପସନ୍ ଯେଉଁ ଦେଇଛି ଖଲାସୁଣି, ତା ଖଲାସୁଣି, ସେଇଟା ଆପଣମାନଙ୍କର ହେବ ଗଜପତିରେ ନାହିଁ। ଖଲାସୁଣି ଆପଣମାନଙ୍କର ଯେଉଁଟା, ସେଇଟା ଆପଣମାନଙ୍କର ଗଜପତିରେ ନାହିଁ। ତ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି? Bhitarkanika National Park is located in the district of. Bhitarkanika national ପାର୍କଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ରାଇଟ୍ ଆନ୍ସର୍ ଆପଣ ଦେଖନ୍ତୁ, ଅପସନ୍ ଦେଇଛି ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର କେନ୍ଦ୍ରାପଡ଼ା ଦିଆଯାଇଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ ପଚାରିଛି? Bhitarkanika Wildlife Sanctuary was created during the year. କେଉଁ ଇୟର୍ରେ ଆପଣମାନଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ସୃଷ୍ଟି ହୋଇଥିଲା? ତ ଆ ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ସି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି 1975ରେ ଆପଣମାନଙ୍କର ଭିତରକନିକାଟା ସୃଷ୍ଟି ହୋଇଥିଲା। ଦେଖିବା ଏବେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି question. Bhitarkanika was the designated as the national park in the year. କେଉଁ ଇୟର୍ରେ ଆପଣମାନଙ୍କର ଭିତରକନିକା ଡେଜିଗ୍ନେଟେଡ୍ ନ୍ୟାସନାଲ୍ ପାର୍କ ହେଇଥିଲା? ସେଇଟା ଆପଣମାନଙ୍କର ହେବ right answer option number D, 1988 ମସିହାରେ। 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। Bhitarkanika National Park has been designated a Ramsar site, ଦେଖନ୍ତୁ, the second in the state in the year. କେଉଁ ଇୟର୍ରେ ଆପଣମାନଙ୍କର ଏଇଟା ହେଇଥିଲା ନା 2002ରେ ଆପଣମାନଙ୍କର ଏଇଟା ହେଇଥିଲା।
ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21ରେ ଆପଣମାନଙ୍କୁ କ'ଣ ପଚାରିଛି? The dominant vegetation type of Bhitarkanika National Park is, ଏଇଟା ଆପଣମାନଙ୍କର ହେବ ମ୍ୟାଙ୍ଗ୍ରୋଭ୍। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22ରେ ଆପଣମାନଙ୍କର କ'ଣ ପଚାରିଛି? Ushakothi Wildlife Sanctuary was established in, କେଉଁ ମସିହାରେ ଆପଣମାନଙ୍କର ଉଷାକୋଠି ହେଇଥିଲା ନା ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ 1962ରେ। ତାପରେ ଦେଖିବା ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ପଚାରିଛି? How many tiger reserve are there in Odisha enlisted under the Project Tiger Reserve in India? Right answer ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, 2। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24ରେ ଆପଣମାନଙ୍କୁ କ'ଣ ପଚାରିଛି? Chandaka Elephant Sanctuary was established in the year, Chandaka Elephant Sanctuary ଆପଣମାନଙ୍କର କେଉଁ ମସିହାରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, 1982ରେ। ଦେଖିବା କ୍ୱେଶ୍ଚିନ୍ ନମ୍ବର 25 ଆପଣମାନଙ୍କୁ କ'ଣ ପଚାରିଛି? Badrama Wildlife Sanctuary is located in the district of, right answer ଆପଣମାନଙ୍କ ହେବ ଅପସନ୍ ନମ୍ବର ବି, ସମ୍ବଲପୁରରେ ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଆପଣମାନଙ୍କୁ କ'ଣ ପଚାରିଛି? Lulung is better known as, ଏଇଟା ଆପଣମାନଙ୍କର ହେବ option number B, Similipal Tiger Project. ତାପରେ 27 ଦେଖିବା ଆପଣମାନଙ୍କୁ କ'ଣ ପଚାରିଛି। Similipal National Park was declare a biosphere reserve of India in the year, କେଉଁ ଇୟର୍ରେ ଆପଣମାନଙ୍କର ଶିମିଳିପାଳଟାକୁ ଡିକ୍ଲେୟାର କରାହେଲା ଯେ ଆପଣମାନଙ୍କର ବାୟୋସ୍ଫିୟର ରିଜର୍ଭ ବୋଲି? ତ ଏଇଟା ଆପଣମାନଙ୍କର ଅପସନ୍ ଦେଖନ୍ତୁ, 1984, 1994, 2004, 1984। ତ ଏଇଟା ଆପଣ ଟାଇପିଂ ଭୁଲ ଅଛି, ଦୁଇଥର ଦିଆହେଇଛି 1984, କିନ୍ତୁ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, 1994। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28 ଆପଣମାନଙ୍କୁ କ'ଣ ପଚାରିଛି? Similipal National Park was added to the list of biosphere reserve of UNESCO in the year, କେଉଁ ଇୟର୍ରେ ଆପଣମାନଙ୍କର ଶିମିଳିପାଳଟାକୁ ବାୟୋସ୍ଫିୟର ରିଜର୍ଭ ଅଫ୍ ୟୁନେସ୍କୋରେ ଆଡ଼୍ କରାଯାଇଥିଲା? ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ହେବ ଅପସନ୍ ନମ୍ବର ଏ, 2009ରେ ଆପଣମାନଙ୍କର ଆଡ଼୍ କରାଯାଇଥିଲା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ଆପଣମାନଙ୍କର 29ରେ କ'ଣ ଦେଇଛି? Similipal National Park has taken its name from the abundance of semul that bloom vividly in the region. Semul is type of, ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟା ଆପଣମାନଙ୍କର ସିଲ୍କ ଆଉ କଟନ୍। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ନମ୍ବର 30 ଆପଣମାନଙ୍କର କ'ଣ ଦେଇଛି? The world famous Nandankanan Zoological Park is set up on the bank of the lake of, ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟା ଆପଣମାନଙ୍କର ଦେଇଛି କାଞ୍ଜିଆ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, question number 31, which of the following become the first zoo in India to join World Association of, sorry, ଏଇଟା ଦୁଇଥର ହେଇଯାଇଛି ଆପଣମାନଙ୍କର, ଏଇଟା କ୍ୱେଶ୍ଚିନ୍ ଟିକେ ଟାଇପିଂ ଭୁଲ ହେଇଯାଇଛି। Which of the following become the first zoo in India to join World Association of Zoo and Aquarium? ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ option number A, Nandankanan Zoological Park, ଭୁବନେଶ୍ୱରରେ ଯେଉଁଟା ଆପଣମାନଙ୍କର ଅଛି। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ନମ୍ବର 32 ଆପଣମାନଙ୍କର କ'ଣ ରହିଛି? Chilika Lake was declare a Ramsar site in which year? ଏଇଟା ଆପଣମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସେ ବହୁତ ଥର। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, 1981ରେ ଆପଣମାନଙ୍କର ଚିଲିକାକୁ ରାମସର ସାଇଟ୍ ରୂପେ ଘୋଷଣା କରାଯାଇଥିଲା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 ଆପଣମାନଙ୍କର କ'ଣ ରହିଛି। The Nandankanan Zoological Park was established in, ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ନନ୍ଦନକାନନ ଆପଣମାନଙ୍କର ନ୍ୟାସନାଲ୍ ପାର୍କ କେବେ ହେଇଥିଲା, ସରି, ଜୁଲୋଜିକାଲ ପାର୍କ କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, 1960ରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି। Which of the following is a bird sanctuary in Odisha? ଆ ଭିତରୁ କେଉଁଟା ଆପଣମାନଙ୍କର ପକ୍ଷୀ ବିହାର ଯେଉଁଟା ଆପଣମାନଙ୍କୁ କୁହାହେବ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ନଳବଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି।
ଦେଖନ୍ତୁ, which of the following is a biosphere reserve in Odisha? କେଉଁଟା ଆ ଭିତରୁ ବାୟୋସ୍ଫିୟର ରିଜର୍ଭ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ଦେଇଛି ଭିତରକନିକା, ତାପରେ ଆପଣମାନଙ୍କର ଶିମିଳିପାଳ, ଚିଲିକା, ଟିକରପଡ଼ା। କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଶିମିଳିପାଳ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଛି। Which of the following are the first and the only marine sanctuary of Odisha? Right answer ଆପଣମାନଙ୍କର ଏଇଟା ହେବ ଗହିରମଥା ସେଞ୍ଚୁରୀ। ତାପରେ ଦେଖିବା ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 37 ଆପଣମାନଙ୍କୁ ପଚାରିଛି, the Gahirmatha Marine Sanctuary was officially declare in the year? Officially କେବେ ଆପଣମାନଙ୍କର ଡିକ୍ଲେୟାର ହେଲା? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ 1997। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ କ'ଣ ପଚାରିଛି। Irrawaddy, a term found in the lexicon of wildlife population, refers to a type of? Right answer ଆପଣମାନଙ୍କର ଏଇଟା ହେବ ଅପସନ୍ ନମ୍ବର ସି, ଯେଉଁଟା ଦେଇଛି ଡଲଫିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଇଛି। Which of the following sanctuary in Odisha is also known as turtle paradise? ତ ୟାର ରାଇଟ୍ ଆନ୍ସର୍ ଆପଣମାନଙ୍କର, ଏଇଟା ଆପଣମାନଙ୍କର ବି ବାରମ୍ବାର ପଡ଼ୁଛି। ରାଇଟ୍ ଆନ୍ସର୍ ଏଇଟା ଆପଣମାନଙ୍କର ହେବ option number D, Gahirmatha Wildlife Sanctuary. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ପଚାରିଛି। Black bucks, a type of wildlife species, are seen mostly in the district of? କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ମୋଷ୍ଟଲି ଏଇଟା ଦେଖାଯାଏ ଯେଉଁଟା ବ୍ଲାକ୍ ବକ୍ସ? ତ ରାଇଟ୍ ଆନ୍ସର୍ ଏଇଟା ହେବ ଅପସନ୍ ନମ୍ବର ସି, ଗଞ୍ଜାମରେ ଦେଖାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। The Nandankanan Zoological Park was established in? Nandankanan Zoological ଆପଣମାନଙ୍କର କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ରାଇଟ୍ ଆନ୍ସର୍ ଏଇଟା ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, 1960। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଯେ Nandankanan Zoological Park was declare as wildlife sanctuary in August. କେତେ ଅଗଷ୍ଟରେ ଆପଣମାନଙ୍କର ଏଇଟା ହେଇଥିଲା? ତ ରାଇଟ୍ ଆନ୍ସର୍ ଏଇଟା ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, 1979 ଅଗଷ୍ଟରେ ଆପଣମାନଙ୍କର ଡିକ୍ଲେୟାର ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ପଚାରିଛି। ଦି ବ୍ଲାକ୍ ବକ୍ସ, ଯେଉଁଟା ଆପଣମାନଙ୍କର କୃଷ୍ଣସାର ଯେଉଁ ମୃଗ କୁହନ୍ତି ସେଇଟା, a typical species in Odisha, are seen at place in? କେଉଁଠି ଆପଣମାନଙ୍କର ଦେଖାଯାଏ ଏଇଟା ବେଶୀ? ମୁଖ୍ୟତଃ ପୁରୀ ଆଉ ଗଞ୍ଜାମରେ ଆପଣମାନଙ୍କର ଏଇଟା ମୁଖ୍ୟତଃ ବେଶୀ ଦେଖାଯାଏ। ତ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। Satkosia Gorge Wildlife Sanctuary is located? Satkosia ଏଇଟା ଆପଣମାନଙ୍କର କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option number D, Angul. Last question ଆପଣମାନଙ୍କର ଦେଖନ୍ତୁ କ'ଣ ପଚାରିଛି।
ନମ୍ବର
45 ଆପଣମାନଙ୍କର ରହିଛି, which of the following house bisons, ଗୟଳ ଯେଉଁଟା ଆପଣମାନଙ୍କର, ଇନ୍ ପର୍ଟିକୁଲାର କେଉଁଠି ଆପଣମାନଙ୍କର ଏଇଟା ଦେଖାଯାଏ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ହେବ ଅପସନ୍ ନମ୍ବର ବି, ମହାନଦୀ ବଇଶିପାଲି ସେଞ୍ଚୁରୀ। ତ ଆପଣମାନଙ୍କର ଏବେ ଡିଟେଲ୍ସରେ ସବୁତକ ସରିଯାଇଛି ଜିକେ, ଯେଉଁଟା ଆପଣମାନଙ୍କର ପାର୍ଟ ମୁଁ ଆପଣମାନଙ୍କୁ 1 ନେଇକି ଆସିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଆପଣମାନଙ୍କ ପାଇଁ ଏହିପରି ଓଡ଼ିଶାର ଯେତେ ସବୁ ଇମ୍ପୋର୍ଟାଣ୍ଟ ଜିକେ ଅଛି, ସବୁ ପ୍ରକାରର ଜିକେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେଥିପାଇଁ ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ା ସର୍ବପ୍ରଥମେ ପାଇବେ ଏବଂ ଯେଉଁଗୁଡ଼ାକ ଆପଣମାନଙ୍କର ଏକ୍ଜାମରେ ଆସିବ ଏବଂ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ବହୁତ ଉପକାରିତା ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଥରେ କହୁଛି, ଆପଣମାନେ ସାଙ୍ଗମାନେ ସବୁ ଏକ୍ଜାମ୍ ଦେଉଥିବେ, ବହୁତ ସାରା ଏକ୍ଜାମ୍ ଆପଣମାନଙ୍କର ବାହାରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଆଗକୁ ବହୁତ ସାରା ଏକ୍ଜାମ୍ ଆସିବାକୁ ଯାଉଛି, ଆପଣମାନେ ଜାଣିଥିବେ, ଯେପରି ଫରେଷ୍ଟ ଗାର୍ଡ଼, ଅମିନ, ARI। ତ ସେଥିପାଇଁ ଭିଡ଼ିଓଟିକୁ ଭଲରେ ଆପଣମାନଙ୍କ ଯେତେ ସବୁ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ। ରହୁଛି, thank you all.